ରାଜଧାନୀ ଦିଲ୍ଲୀରେ ଆତଙ୍କ। ପୁଣି ଥରେ ସ୍କୁଲକୁ ମିଳିଲା ବୋମା ଧମକ। ପ୍ରାୟ 40 ସ୍କୁଲକୁ ବୋମାରେ ଉଡ଼ାଇ ଦେବାକୁ ଇମେଲ ଧମକ ପରେ ସ୍କୁଲ ଛୁଟି। ପୋଲିସର ତନାଘନା। ଗତ ଅକ୍ଟୋବରରେ ରୋହିଣୀ ଅଞ୍ଚଳରେ ଏକ ସ୍କୁଲରେ ଘଟିଥିଲା ବିସ୍ଫୋରଣ। ଜିପିଏସ୍ ମ୍ୟାପ୍ରେ ସର୍ଟକଟ୍ ରାସ୍ତା ଦେଖି ଫସିଲା ଚାଉଳ ବୋଝେଇ ଟ୍ରକ୍। ଅଣଓସାରିଆ ଘାଟି ରାସ୍ତାରେ ଗାଡ଼ି ପଶେଇ ଅଳ୍ପକେ ଦୁର୍ଘଟଣାରୁ ବର୍ତ୍ତିଲେ ଡ୍ରାଇଭର ଓ ହେଲ୍ପର। ନିଷେଧ ଥିଲା ଭାରୀ ଯାନ ଚଳାଚଳ। ବାହାରି ନପାରି 3 ଦିନ ଫସି ରହିଥିବା ସୂଚନା। ରାଜଧାନୀର ଛାତି ଉପରେ କୋଟିଏ ଟଙ୍କାର ଟେଣ୍ଡର ଫିକ୍ସିଂ ମାମଲାର ଖୋଲିବ ଗୁମର। Bridge and roof company GGM ଓ ମିଡଲମ୍ୟାନଙ୍କ ସହ 3 ଜଣଙ୍କୁ ରଙ୍ଗେ ହାତ ଧରି ଘାଣ୍ଟୁଛି ଦିଲ୍ଲୀ ସିବିଆଇ। ଉଗାଳିବ ତଥ୍ୟ। 3 ଦିନିଆ ରିମାଣ୍ଡରେ ଗିରଫ ହୋଇଛନ୍ତି 3 ଅଭିଯୁକ୍ତ। ରାଜଗାଙ୍ଗପୁର ସିଲିକୁଦା ସଂରକ୍ଷଣ ଜଙ୍ଗଲରେ ବୁଲୁଛି ଅସୁସ୍ଥ ଦନ୍ତା। ଖବର ପାଇ ହାତୀକୁ ଖୋଜାଖୋଜି କରୁଛି ବନ ବିଭାଗ। ସେପଟେ ନୀଳଗିରିରେ ହାତୀ ଉତ୍ପାତ। ବିନିକାରେ ବି ଗାଁରେ ପଶି ଫସଲ ନଷ୍ଟ କଲେ 5 ଟିକିଆ ହାତୀପଲ। ପାହାଡ଼ ଉପରେ ଚାଲିଥିଲା ଗଞ୍ଜେଇ ଚାଷ। ଖବର ପାଇ ପୋଲିସ ଓ ଅବକାରୀ ଟିମ୍ ଚଢ଼ାଉ କରି ପୋଡ଼ି ନଷ୍ଟ କଲେ 8 କୋଟି ଟଙ୍କାର ଗଞ୍ଜେଇ। ଗଜପତି ଜିଲ୍ଲା ମୋହନା ଥାନା ପେଙ୍ଗାମ ଗାଁରେ ପ୍ରାୟ 42 ଏକର ଜମିରେ ହୋଇଥିଲା ଗଞ୍ଜେଇ ଚାଷ। ଗୋଟିଏ ଦିନ ବିରତି ପରେ ଆଜି ପୁଣି ସରଗରମ ହେବ ବିଧାନସଭା। ଆଜି ଗୃହରେ ବିଭିନ୍ନ ବିଭାଗର ପ୍ରଶ୍ନକାଳ। ଶୂନ୍ୟକାଳରେ ଉଠିପାରେ ଏଏସ୍ଓ ଚାକିରି ବିକ୍ରି ଓ କେନ୍ଦ୍ରୀୟ ଅବହେଳା ପ୍ରସଙ୍ଗ ନେଇ ମୁହାଁମୁହିଁ ହେବେ ଶାସକ ବିରୋଧୀ। ବଦଳିଲା ପାଗର ମିଜାଜ। ରାଜ୍ୟର ବିଭିନ୍ନ ସ୍ଥାନରେ କୋହଲା ପାଗ ସହ ଝିପଝିପ୍ ବର୍ଷା ସମ୍ଭାବନା। ଆଜି ପାଇଁ 10 ଜିଲ୍ଲାକୁ ଆଲର୍ଟ କଲା ପାଣିପାଗ ବିଭାଗ। କିଛି ଜିଲ୍ଲାରେ କୁହୁଡ଼ି ନେଇ ପୂର୍ବାନୁମାନ। 2ରୁ 3 ଡିଗ୍ରୀ ବୃଦ୍ଧି ପାଇବ ତାପମାତ୍ରା। ସିରିଆ ରାଜଧାନୀ ଦମାସ୍କସକୁ ବିଦ୍ରୋହୀଙ୍କ ଦଖଲ ପରେ କୁଆଡ଼େ ଗଲେ ରାଷ୍ଟ୍ରପତି ଅସଦ? ପରିବାର ସହ ରୁଷ ପଳାଇ ଆସିଥିବା ସୂଚନା। ସେପଟେ ରଷିଆକୁ କଡ଼ା ଚେତାବନୀ ଦେଲେ ଆମେରିକାର ନବନିର୍ବାଚିତ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ।